ସେମାନଙ୍କର ବିବାହ କରାଇଲେ। ମୁନୀଶ୍ୱର, ମୁଁ ଏବେ ସେହି ପ୍ରସଙ୍ଗକୁ ଅତି ଆଦରରେ ବର୍ଣ୍ଣନା କରୁଛି, ଶୁଣ। ଦକ୍ଷ ବିଧିପୂର୍ବକ ତାଙ୍କର 10ଟି କନ୍ୟାଙ୍କ ବିବାହ ଧର୍ମଙ୍କ ସହିତ କଲେ। 13ଟି କନ୍ୟାଙ୍କର କଶ୍ୟପ ମୁନିଙ୍କ ସଙ୍ଗେ ଏବଂ 27ଟି କନ୍ୟାଙ୍କର ଚନ୍ଦ୍ରଙ୍କ ସଙ୍ଗେ ବିବାହ କଲେ। ପୁତ ବା ବ୍ରହ୍ମପୁତ୍ର ଅଙ୍ଗିରା ଓ କୃଶାଶ୍ୱଙ୍କୁ ସେ ଦୁଇଟି ଲେଖାଏଁ କନ୍ୟା ଦେଲେ ଏବଂ ଅବଶିଷ୍ଟ ଚାରୋଟି କନ୍ୟାଙ୍କୁ ବିବାହ ତାକ୍ଷ ବା ଅରିଷ୍ଟନେମିଙ୍କ ସଙ୍ଗେ ନେଲା। ଏମାନଙ୍କର ସନ୍ତାନ ପରମ୍ପରାରେ ତ୍ରିଲୋକ ପୂରି ଉଠୁଛି। ଏଣୁ ବିସ୍ତାର ଭୟରେ ସେସବୁର ବର୍ଣ୍ଣନା କରୁନାହିଁ। କେତେକ ଲୋକ ଶିବା ବା ସତୀଙ୍କୁ ଦକ୍ଷଙ୍କ ଜ୍ୟେଷ୍ଠା କନ୍ୟା କହନ୍ତି ତ ଆଉ କେତେକ ତାଙ୍କୁ ମଝିଆଣୀ ଏବଂ ଆଉ କେତେକ ତାଙ୍କୁ ସବୁଠୁ ସାନ କହନ୍ତି। ଅଳ୍ପବାଦରେ ଏ ସମସ୍ତ ମତ ସତ୍ୟ। ପୁତ୍ର ଓ କନ୍ୟାଙ୍କ ଜନ୍ମ ପରେ ଦକ୍ଷ ସପତ୍ନୀକ ମନେ ମନେ ଜଗଦମ୍ବାଙ୍କୁ ଧ୍ୟାନ କଲେ ଏବଂ ଗଦ୍ଗଦ୍ ବାଣୀରେ ପ୍ରେମପୂରିତ ହୃଦୟରେ ତାଙ୍କୁ ସ୍ତୁତି କଲେ। ବାରମ୍ବାର କରପତ୍ର ଯୋଡ଼ି ମଥାବନତ କରି ନମସ୍କାର କଲେ। ଦେବୀ ସନ୍ତୁଷ୍ଟ ହୋଇ ନିଜ ପ୍ରତିଜ୍ଞାର ପୂର୍ଣ୍ଣତା ନିମିତ୍ତ ବାରିଣୀ ଗର୍ଭରୁ ଅବତାର ନେବାକୁ ବିଚାର କଲେ। ଏଭଳି ଭାବି ସେ ଦକ୍ଷଙ୍କ ହୃଦୟରେ ନିବାସ କଲେ। ହେ ମୁନିବର, ସେତେବେଳେ ଦକ୍ଷଙ୍କ ଶୋଭା ବହୁତ ବଢ଼ିଗଲା। ତାପରେ ଉତ୍ତମ ମୁହୂର୍ତ୍ତରେ ଦକ୍ଷ ପ୍ରସନ୍ନତା ପୂର୍ବକ ତାଙ୍କ ପତ୍ନୀଙ୍କର ଗର୍ଭାଧାନ କରିଥିଲେ। ଦୟାମୟୀ ଶିବା ଏଥର ଦକ୍ଷ ପତ୍ନୀଙ୍କ ଚିତ୍ତରେ ନିବାସ କଲେ। ତାଙ୍କଠାରେ ଗର୍ଭଧାରଣର ଲକ୍ଷଣ ପ୍ରକାଶିତ ହେଲା। ତାତ, ସେତେବେଳେ ବାରିଣୀଙ୍କ ଶୋଭା ଆହୁରି ବୃଦ୍ଧି ପାଇଲା ଏବଂ ତାଙ୍କ ଚିତ୍ତରେ ଅଧିକ ହର୍ଷ ଦେଖାଗଲା। ଭଗବତୀ ଶିବାଙ୍କ ନିବାସ ହେତୁ ବାରିଣୀ ମହାମଙ୍ଗଳକାରିଣୀ ହୋଇଗଲେ। ଦକ୍ଷ ତାଙ୍କର କୁଳ ସମ୍ପ୍ରଦାୟ, ଦେବ ଜ୍ଞାନ ଓ ହାର୍ଦ୍ଦିକ ଉତ୍ସାହ ଅନୁସାରେ ପ୍ରସନ୍ନତା ପୂର୍ବକ ପୁଂସବନାଦି ସଂସ୍କାର କ୍ରିୟା ସମ୍ପନ୍ନ କଲେ। ସେତେବେଳେ ମହାନ ଉତ୍ସବ ହେଲା। ପ୍ରଜାପତି ବ୍ରାହ୍ମଣମାନଙ୍କୁ ସେମାନଙ୍କର ଇଚ୍ଛା ଅନୁସାରେ ଧନଦାନ କଲେ। ବାରିଣୀଙ୍କ ଗର୍ଭରେ ଦେବୀ ନିବାସ କରିବା କଥା ଜାଣି ଭଗବାନ ବିଷ୍ଣୁ ତଥା ଦେବଗଣ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠିଲେ। ସେମାନେ ସେଠାକୁ ଯାଇ ଜଗଦମ୍ବା ସ୍ତୁତି କଲେ ଓ ସମଗ୍ର ଜଗତର ମଙ୍ଗଳକାରିଣୀ ଶିବାଙ୍କୁ ବାରମ୍ବାର ପ୍ରଣାମ କଲେ। ଦେବଗଣ ପ୍ରସନ୍ନ ଚିତ୍ତରେ ଦକ୍ଷ ପ୍ରଜାପତି ତଥା ବାରିଣୀଙ୍କର ଭୂରି ଭୂରି ପ୍ରଶଂସା କରି ନିଜ ନିଜ ସ୍ଥାନକୁ ଫେରିଗଲେ। ନାରଦ, 9 ମାସ ବିତିଗଲା। ତାପରେ ଲୌକିକ ଗତିର ଅନୁସରଣ କରି ଦଶମ ମାସ ପୂର୍ଣ୍ଣ ହେବା ବେଳକୁ ଚନ୍ଦ୍ର ଆଦି ଗ୍ରହ ତଥା ତାରାଙ୍କ ଅନୁକୂଳଯୁକ୍ତ ସୁଖଦ ମୁହୂର୍ତ୍ତରେ ଦେବୀ ଶିବା ମାତାଙ୍କ ଗର୍ଭରୁ ଅବତାର ଗ୍ରହଣ କଲେ। ସେ ଅତିବୟ ଅବତରିତ ହେବା ମାତ୍ରେ ପ୍ରଜାପତି ଦକ୍ଷ ଅତ୍ୟନ୍ତ ପ୍ରସନ୍ନ ହେଲେ। ଦେବୀଙ୍କର ଦେଦୀପ୍ୟମାନ ତେଜ ଦେଖି ତାଙ୍କର ବିଶ୍ୱାସ ହୋଇଗଲା, ସେ ସାକ୍ଷାତ ଶିବାଦେବୀ ହିଁ ତାଙ୍କର କନ୍ୟା ରୂପେ ପ୍ରକଟ ହୋଇଛନ୍ତି। ସେତେବେଳେ ଆକାଶରୁ ବର୍ଷା ବୃଷ୍ଟି ହେଲା। ମେଘମାନେ ଜଳବୃଷ୍ଟି କଲେ। ମୁନୀଶ୍ୱର, ସତୀ ଜନ୍ମଗ୍ରହଣ କରିବା ମାତ୍ରେ ସମସ୍ତ ଦିଗ ବିଦିଗରେ ଶାନ୍ତି ବିସ୍ତାରିତ ହୋଇଗଲା। ଦେବଗଣ ଆକାଶରେ ଥାଇ ମାଙ୍ଗଳିକ ବାଦ୍ୟନାଦ କଲେ। ଅଗ୍ନିଶାଳାରେ ନିର୍ବାପିତ ଅଗ୍ନି ସହସା ଜଳିଉଠିଲା ଏବଂ ସବୁକିଛି ପରମ ମଙ୍ଗଳମୟ ହୋଇଗଲା। ବାରିଣୀଙ୍କ ଗର୍ଭରୁ ସାକ୍ଷାତ ଜଗଦମ୍ବା ଆବିର୍ଭୂତ ହୋଇଥିବା ଦେଖି ଦକ୍ଷ କରି ଯୋଡ଼ି ପ୍ରଣାମ କଲେ ଓ ଅବିଭକ୍ତମାନଙ୍କର ସ୍ତୁତି କଲେ। ବୁଦ୍ଧିମାନ ଦକ୍ଷ ସ୍ତୁତି କରିବାରୁ ଜଗନ୍ନାଥ ଦକ୍ଷଙ୍କୁ ନିମ୍ନ ପ୍ରକାର କହିଲେ, କିନ୍ତୁ ତାହାକୁ ମାତା ବାରିଣୀ ଶୁଣି ପାରିଲେ ନାହିଁ। ଦେବୀ କହିଲେ, ପ୍ରଜାପତେ, ପୂର୍ବରୁ ତୁମେ ମୋତେ କନ୍ୟା ରୂପେ ପ୍ରାପ୍ତି କରିବା ପାଇଁ ମୋର ଆରାଧନା କରିଥିଲ। ତୁମର ମନୋରଥ ଆଜି ପୂରଣ ହେଲା। ଏଣିକି ତୁମେ ସେଇ ତପସ୍ୟାର ଫଳ ଗ୍ରହଣ କଲ। ଏତିକି କହି ଦେବୀ ନିଜ ମାୟା ବଳରେ ଶିଶୁ ରୂପ ଧାରଣ କଲେ ଓ ଶିଶୁ ସୁଲଭ ଭାବରେ ପ୍ରକାଶ କରି ରୋଦନ ଆରମ୍ଭ କରିଦେଲେ। ଶିଶୁକନ୍ୟାର ରୋଦନ ଶୁଣି ଅନ୍ତଃପୁରର ନାରୀମାନେ ଓ ଦାସୀମାନେ ଆନନ୍ଦରେ ଦୌଡ଼ି ଆସିଲେ। ଅଶିକ୍ଷିତ କନ୍ୟାର ଆଲୌକିକ ରୂପ ଦେଖି ସେମାନେ ଅତ୍ୟନ୍ତ ଆନନ୍ଦିତ ହେଲେ। ନଗରବାସୀ ଜୟଧ୍ୱନି କଲେ। ଗୀତ ଓ ବାଦ୍ୟନାଦ ସହିତ ବହୁତ ବଡ଼ ଉତ୍ସବ ହେଲା। କନ୍ୟାର ମନୋହର ମୁଖମଣ୍ଡଳ ଦେଖି ସମସ୍ତଙ୍କୁ ଆନନ୍ଦ ଲାଭ ହେଲା। ଦକ୍ଷ ବିଧିପୂର୍ବକ ବୈଦିକ ତଥା କୁଳୋଚିତ ଆଚାରମାନ ଅନୁଷ୍ଠାନ କଲେ। ବ୍ରାହ୍ମଣଙ୍କୁ ଦାନ କଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଧାନ୍ୟ ବିତରଣ କଲେ। ଚାରିଆଡ଼େ ଯଥୋଚିତ ନୃତ୍ୟଗାନ ହେବାକୁ ଲାଗିଲା। ନାନା ପ୍ରକାର ମଙ୍ଗଳଗୀତ ସହିତ ବାଦ୍ୟମାନ ବାଜିଲା। ଦକ୍ଷ ସମସ୍ତ ସଦ୍ଗୁଣ ଲକ୍ଷଣରେ ପ୍ରଶଂସିତ ହୋଇ କନ୍ୟାର ନାମ ରଖିଲେ ଉମା। ପରବର୍ତ୍ତୀ କାଳରେ ଜଗତରେ ଲୋକମାନେ ଆହୁରି ଅନେକ ନାମ ଦେଲେ। ସେହି ନାମ ସବୁ ଅତ୍ୟନ୍ତ ମଙ୍ଗଳଦାୟକ ଏବଂ ସକଳ ସୁଖ ଦୁଃଖ ହରଣକାରୀ। ମାତା ବାରିଣୀ ଓ ମହାତ୍ମା ଦକ୍ଷ ତାଙ୍କ କନ୍ୟାକୁ ଅତି ସ୍ନେହରେ ପାଳନ କଲେ ଏବଂ ସେ ଚନ୍ଦ୍ରକଳା ପରି ବଢ଼ିବାକୁ ଲାଗିଲେ। ଦ୍ୱିଜଶ୍ରେଷ୍ଠ ଶୁକ୍ଳପକ୍ଷର ଚନ୍ଦ୍ରମାରେ ଯେପରି ସମସ୍ତ ମନୋହରିଣୀ କଳା କ୍ରମେ କ୍ରମେ ପ୍ରବିଷ୍ଟ ହୋଇଥିଲେ, ଠିକ୍ ସେହିପରି ବାଲ୍ୟାବସ୍ଥାରୁ ହିଁ ଉମାଙ୍କଠାରେ ସମସ୍ତ ଉତ୍ତମୋତ୍ତର ଗୁଣ ପ୍ରବେଶ କରିବାକୁ ଲାଗିଲା।